ହ୍ୟାଲୋ ଫ୍ରେଣ୍ଡସ୍, 25 ମେର ଯେଉଁ କରେଣ୍ଟ ଆଫେୟାର୍ସ, ତାକୁ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା। ସୋ ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, which date the annual day of Competition Commission of India CCI is celebrated every year? କେଉଁ ତାରିଖ କମ୍ପିଟିସନ୍ କମିଶନ ଅଫ୍ ଇଣ୍ଡିଆ ତାର ଆନୁଆଲ୍ ଡେକୁ ସେଲିବ୍ରେଟ୍ କରୁଛି, ପାଳନ କରୁଛି? ତାର ଉତ୍ତର ହେଉଛି ମେ 20 ତାରିଖ ଦିନ। ପ୍ରତିବର୍ଷ ମେ 20 ତାରିଖ ଦିନ CCI, Competition Commission of India, ତାର ଆନୁଆଲ୍ ଡେକୁ ପାଳନ କରୁଛି। ଦେନ୍ ତାର ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା, ତାକୁ ଆପଣ ଯଦି ଦେଖିବେ, 2003 ଅକ୍ଟୋବର 14 ତାରିଖ ଦିନ ତାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ଏବଂ ତାର ଯଦି ଏଜେନ୍ସି ଏକ୍ଜିକ୍ୟୁଟିଭ ଦେଖିବେ, ଚେୟାରମ୍ୟାନ୍ ଦେଖିବେ, ତ ଅଶୋକ କୁମାର ଗୁପ୍ତା ଯିଏ ହେଉଛନ୍ତି ତାର ବର୍ତ୍ତମାନ ଚେୟାରମ୍ୟାନ୍ ଏବଂ ସେକ୍ରେଟାରୀ ଯଦି ଦେଖିବେ ଆପଣ ପି କେ ସିଂ। ତ ଏଇ କ୍ୱେଶ୍ଚେନ୍ରେ ଆପଣ କେତୋଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ପାଉଛନ୍ତି ଦେଖନ୍ତୁ। ସିସିଆଇର ଫୁଲ୍ ଫର୍ମ ପାଇଲେ ଆପଣ, କମ୍ପିଟିସନ୍ କମିଶନ ଅଫ୍ ଇଣ୍ଡିଆ, ଏବଂ କମ୍ପିଟିସନ୍ କମିଶନ ଅଫ୍ ଇଣ୍ଡିଆର ଆନୁଆଲ୍ ଡେଟ୍, ଯେଉଁ ଆନୁଆଲ୍ ଡେ କେବେ ହେଉଛି, ସେଟା ହେଉଛି 20 ମେରେ। ଏବଂ ତାର ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା? ଏଷ୍ଟାବ୍ଲିଶମେଣ୍ଟ ହେଉଛି 2003 ଅକ୍ଟୋବର 14 ତାରିଖ ଦିନ। ଏବଂ ତାର ବର୍ତ୍ତମାନ କରେଣ୍ଟ ସମୟରେ ଯେଉଁ ଚେୟାରମ୍ୟାନ୍ ରହୁଛନ୍ତି, ଚେୟାରମ୍ୟାନଙ୍କର ନାମ ହେଉଛି ଅଶୋକ କୁମାର ଗୁପ୍ତା ଏବଂ ସେକ୍ରେଟେରୀ ହେଉଛନ୍ତି ପି କେ ସିଂ। ଓକେ, ତ ଏଇ କ୍ୱେଶ୍ଚନର ଯେଉଁ ଇମ୍ପୋର୍ଟାଣ୍ଟ ଜିନିଷ ରହିଲା, ତାକୁ ମଧ୍ୟ ଆପଣ ନୋଟ୍ କରି ରଖିବେ। ୟାର ଯଦି PDF ଦରକାର, ଆପଣ ଡେସ୍କ୍ରିପସନରେ ତାର PDF ମଧ୍ୟ ଡାଉନଲୋଡ଼ କରିକି ତାକୁ ନୋଟ୍ କରିପାରିବେ। ଦେନ୍ ସେକେଣ୍ଡ କ୍ୱେଶ୍ଚନକୁ ଡିସ୍କସ୍ କରିବା। Room for the River project is flagship project of which country? କେଉଁ ଦେଶର Room for the River project? ତାର ଆନ୍ସର ହେଉଛି ନେଦରଲ୍ୟାଣ୍ଡ। ନେଦରଲ୍ୟାଣ୍ଡ ଯେଉଁ ପ୍ରୋଜେକ୍ଟଟା କରିଛି ରୁମ୍ ଫର୍ the river, ତାହା ଆକ୍ଟିଭ ହେଇଛି ଫ୍ରମ୍ 2006ରୁ 2015 ମଧ୍ୟରେ। ସୋ କ୍ୱେଶ୍ଚନର ଇମ୍ପୋର୍ଟାଣ୍ଟ ହେଉଛି ଆପଣ ଯେଉଁ ରୁମ୍ ଫର୍ the river କେଉଁ ଦେଶରେ ଫ୍ଲାଗସିପ୍ ହେଇଛି ର ଫ୍ଲାଗସିପ୍ ପ୍ରୋଜେକ୍ଟ, ତାହା ଆପଣ ମନେ ରଖିବା ପାଇଁ ପଡ଼ିବ ଏବଂ ଏହା କେତେ ମସିହାରୁ କେତେ ମସିହା ଭିତରେ ଆକ୍ଟିଭ ହେଇଛି। The project has been active from 2006 to 2015 ମଧ୍ୟରେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିବା। 3 ନମ୍ବର କ୍ୱେଶ୍ଚନ୍ ହେଉଛି, what is the number of total judges that can be appointed in the Supreme Court of India including Chief Justice? Supreme Court ର ଟୋଟାଲ ଜଜେସ୍ କେତେ, ଇନକ୍ଲୁଡିଂ ଚିଫ୍ ଜଷ୍ଟିସ୍, ଚିଫ୍ ଜଷ୍ଟିସକୁ ମିଶେଇ ଟୋଟାଲ ଚିଫ୍ ଜଜେସ୍ କେତେ ସୁପ୍ରିମ କୋର୍ଟର? ତାର ଆନ୍ସର ହେଉଛି 31, 30 plus 1. Four new judges to the apex court ରେ ଜଏନ୍ ହେଇଛନ୍ତି, ଯାହାଙ୍କର ନାମ ହେଉଛି ଚାରି ଜଣଙ୍କର ଅନିରୁଦ୍ଧ ବୋଷ, ଏ ଏସ୍ ବୋପାନ୍ନା, ବି ଆର୍ ଗାଭାଇ ଏବଂ ସୂର୍ଯ୍ୟକାନ୍ତ। ଏଇ ଚାରି ଜଣ ଆପଏଣ୍ଟେଡ୍ ହେଇଛନ୍ତି ନ୍ୟୁଲି ଏପେକ୍ସ କୋର୍ଟରେ। ଦେନ୍ ଏଥିରେ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସୁଛି ଦେଖନ୍ତୁ। ଆପଣଙ୍କର ସୁପ୍ରିମ କୋର୍ଟରେ ଟୋଟାଲ ଜଜେସ୍ କେତେ? ଯଦି ଆପଣଙ୍କୁ ଟୋଟାଲ ଜଜେସ୍ କ୍ୱେଶ୍ଚନରେ କୁହାଗଲା, ତେବେ 31 ତାର ଆନ୍ସର ହେବ ଏବଂ ଯଦି ଚିଫ୍ ଜଷ୍ଟିସକୁ ଛାଡ଼ିକି ଆପଣ ତାର ନମ୍ବର୍ସ ଦେଖିବେ, ତ 30 ତାର ଆନ୍ସର ହେବ। ଏବଂ ନ୍ୟୁଲି ଯେଉଁ ଜଏନ୍ ହେଇଛନ୍ତି ଏପେକ୍ସ କୋର୍ଟରେ, ତାଙ୍କର ନାମ ହେଉଛି ଅନିରୁଦ୍ଧ ବୋଷ, ଏ ଏସ୍ ବୋପାନ୍ନା, ବି ଆର୍ ଗାଭାଇ ଏବଂ ସୂର୍ଯ୍ୟକାନ୍ତ। ଏଥିରୁ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକି ଏଥିରୁ ବି ଅପସନ୍ ଆସିପାରେ। ଦେନ୍ ୟାର ଆଉ କିଛି କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିବା ତଳେ। ହଁ, ବର୍ତ୍ତମାନ ଦେଖନ୍ତୁ, କରେଣ୍ଟଲି ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି? ଏଇଟା ମଧ୍ୟ ଗୋଟିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଇଏ ହେଉଛି ଆପଣଙ୍କର ରଞ୍ଜନ ଗୋଗୋଇ ଯିଏ ଅଛନ୍ତି, ଯିଏକି 46th ନମ୍ବରରେ ଅଛନ୍ତି ବର୍ତ୍ତମାନ। ତାଙ୍କର ଜଏନିଂ ଡେଟ୍ ହେଉଛି ଅକ୍ଟୋବର 3, 2018 ଏବଂ ତାଙ୍କର କାର୍ଯ୍ୟର ଶେଷ ଦିନ ହେଉଛି ନଭେମ୍ବର 17, 2019। ସୁପ୍ରିମକୋର୍ଟର ଏଷ୍ଟାବ୍ଲିଶଡ ବିଷୟରେ ଯଦି ଆମେ ଦେଖିବା, ତ ଇଏ ଏଷ୍ଟାବ୍ଲିଶଡ ହେଇଥିଲା as a Federal Court of India ହିସାବରେ 1 ଅକ୍ଟୋବର 1935ରେ ହେଇଥିଲା।
As a Federal Court of India ହିସାବରେ ଏବଂ ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ ଅନୁସାରେ କେବେ ହେଲା? 1950 ଜାନୁଆରୀ 28 ତାରିଖ ଦିନ। ସୋ ଇଏ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କି ଫେଡେରାଲ କୋର୍ଟ ଅଫ୍ ଇଣ୍ଡିଆ କେଉଁ ଡେଟ୍ରୁ ଏଷ୍ଟାବ୍ଲିଶଡ ହେଇଥିଲା, କେଉଁ ଡେଟ୍ରେ ଏଷ୍ଟାବ୍ଲିଶଡ ହେଇଥିଲା ଏବଂ ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ କେଉଁ ଡେଟ୍ରେ ଏଷ୍ଟାବ୍ଲିଶଡ ହେଇଥିଲା। ସୋ ଇଏ ମଧ୍ୟ ଆପଣ ନୋଟ୍ କରି ରଖିପାରନ୍ତି। ଆଉ ବର୍ତ୍ତମାନ ଚିଫ୍ ଜଷ୍ଟିସ୍ ଯିଏ ଅଛନ୍ତି, ମୁଁ ତ ଆପଣଙ୍କୁ କହିଲି ରଞ୍ଜନ ଗୋଗୋଇ, ଯିଏକି 46 ନମ୍ବରରେ ଅଛନ୍ତି। ତାଙ୍କର ଜଏନିଂ ଡେଟ୍ ହେଉଛି 2018 ଅକ୍ଟୋବର 3 ତାରିଖ ଦିନ। ଆଉ ତାର ଟୋଟାଲ ଯଦି ଆପଣ ଦେଖିବେ ସୁପ୍ରିମକୋର୍ଟର ଜଜେସ୍, ତେବେ 31, 30 plus 1. Then next question ହେଉଛି, which country has launched the golden card scheme? ଯେଉଁ ଗୋଲ୍ଡେନ୍ କାର୍ଡ ସ୍କିମ୍ କେଉଁ ଦେଶ ଲଞ୍ଚ କରିଛି ବର୍ତ୍ତମାନ? ତାର ଆନ୍ସର୍ ହେଉଛି UAE। UAE। ଏଥିରେ ଗୋଲ୍ଡେନ୍ କାର୍ଡ ଗୋଟେ ଯେଉଁ ସ୍କିମ୍ ଆଣିଛନ୍ତି, ତାହା UAE ଆଣିଛନ୍ତି, ଯାହାର ଫୁଲ୍ ଫର୍ମ ମଧ୍ୟ ଆପଣ ପାଇବେ ଏଥିରେ, United Arab Emirates. Golden card ଯେଉଁ ସ୍କିମ୍, ତାହା ହେଉଛି ପରମାନେଣ୍ଟ ରେସିଡେନ୍ସି ସ୍କିମ୍। ଏହା ଗୋଟିଏ it is open to investor and exceptional talents like scientists, engineers, doctors, students and artists. So ଏଥିରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ ରହିଛି, ଗୋଲ୍ଡେନ୍ କାର୍ଡ଼ କେଉଁ ଦେଶରେ ହେଇଛି ଏବଂ କେଉଁମାନଙ୍କ ପାଇଁ ହେଇଛି। ଓକେ, ନେକ୍ସଟ କ୍ୱେଶ୍ଚନ୍। ଇଏ ଯେଉଁ କ୍ୱେଶ୍ଚନ୍ ନେକ୍ସଟ ରହିଛି, ଏହା ଆପଣଙ୍କୁ କାଲି ଦିଆହେଇଥିଲା, ଯାହାର ଆନ୍ସର୍ ହେବ Bollywood. Recently Vijay Muley passed away at the age of 98. Recently Vijay ମୁଲେଙ୍କର ଦେହାନ୍ତ ହେଇଛି। ସିଏ he is related to which field? ଯାହାର ଆନ୍ସର୍ ହେଉଛି ବଲିଉଡ। ସିଏ ଅକୁପେସନ୍ ଯଦି ଦେଖିବା ତାଙ୍କର ଡକୁମେଣ୍ଟାରୀ, ସିଏ ଫିଲ୍ମ ମେକର ଜଣେ ଥିଲେ, ଫିଲ୍ମ ହିଷ୍ଟୋରିଆନ୍ ସିଏ ଜଣେ। ତ ଏଥିରେ ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି ଯେ ସିଏ କେଉଁ ଫିଲ୍ଡରେ ଥିଲେ ଏବଂ କେଉଁ ମନ୍ଥରେ ତାଙ୍କର ଡେଥ୍ ହେଲା, ତାଙ୍କର ଏଜ୍ କେତେ ହେଇଥିଲା। ସେ ସମୟରେ 98 ଏଜ୍ ହେଇଥିଲା ତାଙ୍କର। ସେ ବଲିଉଡ ଫିଲ୍ଡରେ ଥିଲେ। ଓକେ, ଆପଣଙ୍କ ପାଇଁ ଆଜିର କ୍ୱେଶ୍ଚନ୍ ହେଉଛି, Cyril Ramaphosa has been re-elected as the president of which country? କେଉଁ ଦେଶରେ ସିରିଲ ରାମାଫୋସା ରିଇଲେକ୍ଟେଡ୍ ହେଇଛନ୍ତି ପ୍ରେସିଡେଣ୍ଟ ହିସାବରେ? ତ ୟାର ଆନ୍ସର୍ ଆପଣଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ, ଯାହାର ଆନ୍ସର୍ ମୁଁ କାଲି ଡିସ୍କସ୍ କରିବି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ, ତାକି ମୁଁ ଆପଣଙ୍କୁ ଡେଲି କରେଣ୍ଟ ଆଫେୟାର୍ସ, RRB ହଉ, ରେଲୱେ, NTPC ଏବଂ SSCର କ୍ୱେଶ୍ଚନ୍ ସମ୍ବନ୍ଧୀୟ GK ଏବଂ ଟ୍ରାଡିସନାଲ୍ GK ମଧ୍ୟ ଏଇ ଚ୍ୟାନେଲରେ ଆପଣଙ୍କୁ ମିଳିଯିବ ଏବଂ ଆପଣଙ୍କର ଯେଉଁ ସର୍ଟକଟ୍ ମ୍ୟାଥର ଟ୍ରିକ୍ସ ମଧ୍ୟ ଏଥିରେ ମିଳିବ। ସୋ ଆଜିର ଏଇ ଭିଡ଼ିଓରୁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବ କାଲିର ଭିଡ଼ିଓ। ଧନ୍ୟବାଦ।